ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ପୁଣି ପୁଣି ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ତ ଜାଣିଥିବେ ବର୍ଷା ହେଉଛି, ବର୍ଷା ଟାଇମ୍, ଆଜି ସଣ୍ଡେ, ତ ସେଥିପାଇଁ ଘରେ ଅଛି। ତ ସକାଳୁ ସକାଳୁ ତ ଆମ ଘରେ ଆପଣମାନଙ୍କୁ ଦେଖେଇଥିଲି ଆଗ ବ୍ଲଗ୍ରେ, ଆଉ ପାରାମାନେ କେତେ ମାତ୍ରାରେ ଆସୁଛନ୍ତି, ଗୋଟେ ଗୋଟେ ଆସୁଛନ୍ତି ଆଉ ଉଡ଼ି ଯାଉଛନ୍ତି ମଧ୍ୟ। ତ ଦେଖନ୍ତୁ କେଉଁ ମାତ୍ରାରେ ସେମାନେ ଖାଉଛନ୍ତି ଆଉ ଉଡ଼ି ଯାଉଛନ୍ତି ମଧ୍ୟ। ବହୁତ ସାରା ପାରା ଆସନ୍ତି, 70ରୁ 75 ପାରା ଆମ ଘରକୁ ଆସନ୍ତି। ତ ଏବେ ପୁରା ଫୁଲ୍ ହେଇଯାଇଛନ୍ତି। ତ ଦେଖନ୍ତୁ କେମିତି ଭାବରେ ସେମାନେ ଖାଉଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ଭାବିଲି ପ୍ରାକୃତିକ ସୌନ୍ଦର୍ଯ୍ୟ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ପୁରା ସକାଳର ବ୍ଲଗ୍ ଇଏ, ପୁରା 6ଟା ବି ହେଇନି ମାନେ ସେତେବେଳେ ସେମାନେ ଆସିଗଲେନି। ଅନ୍ଧାରୁ ସେମାନେ ଆସିଯିବେ ଆଉ ବସିଯିବେ ମଧ୍ୟ। ଆଉ ତାଙ୍କୁ ଖୁଦ, ଚାଉଳ, ଗହମ ମଧ୍ୟ ତାକୁ ଦିଆଯାଏ। ଆଉ ପ୍ରତ୍ୟେକ ଦିନ ମୋ ମା' ଦିଅନ୍ତି, ତ ମୁଁ ଆଜି ଥିଲି ତ ଦେଇଦେଲି ଆଉ ଭିଡ଼ିଓ ଟିକେ ବି ସୁଟ୍ କରିଦେଲି। ଦେଖନ୍ତୁ, ଆଉ ବର୍ଷା ପାଗ, ବର୍ଷା ତ ହେଉଛି, ଆପଣମାନେ ଜାଣିଥିବେ, କାଲି ପାଖରୁ ବହୁତ ଜୋର ବର୍ଷା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ସକାଳ ହେଇଗଲା ଆଉ କାମ ଆରମ୍ଭ ହେଇଗଲା। ଛୁଆ ବି ଉଠିକି ସୂର୍ଯ୍ୟଙ୍କୁ ନମସ୍କାର କରୁଛୁ। ଆଉ ତ ରବିବାର ଘରେ ଅଛି ସିଏ। ଆଉ ଆମର ଆଜି ଫୁଲ ବାଗାନ ସଫା କରାହେଉଛି, ମା ବି କରୁଛନ୍ତି, ମୁଁ ବି କରୁଛି। ଆଉ ତାକୁ ଫୁଲ ଆପଣମାନଙ୍କୁ ଦେଖେଇବି। ତ ସଫା କରିବା ଆଜି, ସଫା କରିକି ନୂଆ ଗଛ ପୁଣି ଲଗେଇବା। ତ ଚାଲନ୍ତୁ, କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ରବିବାରରେ ବହୁତ ସାରା କାମ। ତ ଦେଖନ୍ତୁ କେଉଁ ମାତ୍ରାରେ ପୁରା ବଣ ହେଇଯାଇଛି। ଆପଣମାନେ ଜାଣିଥିବେ ତ ଏବେ ଟାଇମ୍ରେ ହିଁ ମଣ୍ଡା ଫୁଲ ଗଛ ଲଗାଯାଏ। ଆଉ ସେ ଲଗେଇଲେ ମାର୍ଗଶିର ମାସରେ ହିଁ ହେଇ ଫୁଲ ଫୁଟିଥାଏ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ସେଥିପାଇଁ ଫୁଲ ଦେଖନ୍ତୁ, ଗଛ ବହୁତ ବଡ଼ ବଡ଼ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଜି ଘରେ ଅଛି ଯେହେତୁ ତାକୁ ସଫା କରୁଛି ଆଉ କାଟିକି ମଧ୍ୟ ନୂଆ ଗଛ ଲଗେଇବି। ଆଉ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ମୋର ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଶୁଭ ରବିବାର ଆପଣମାନଙ୍କୁ। ଦିନ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ। ଆଉ ଆପଣମାନେ ନିଜ ପରିବାର ସହିତ ଆଉ ନିଜ ସାଙ୍ଗମାନଙ୍କ ସହିତ ଭଲରେ କଟାନ୍ତୁ। ତ ଚାଲନ୍ତୁ, ମୋର ଦିନ କେମିତି କଟୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ପୁରା ସଫା ହେଇଗଲା ଆଉ ଫୁଲ ଗଛ ମଧ୍ୟ ଲଗେଇଦେନି। କେମିତି ଭଲ ଦେଖାଯାଉଛି ଦେଖନ୍ତୁ। ପୁରା କେତେ ବଣ ଥିଲା ଆଉ କେତେ ଭାବରେ ସଫା ହେଇଛି। ଆଉ ଫୁଲ ଗଛ ମଧ୍ୟ ଲଗେଇଛି, ଆହୁରି ବାକି ମଧ୍ୟ ଅଛି, କେତେବେଳେ ଲଗେଇବି ଟାଇମ୍ ହେଲେ। ତ ଟାଇମ୍ ବହୁତ ହେଇଗଲାଣି। ତ ଚାଲନ୍ତୁ, ଏବେ ଗାଧେଇ ଯିବି। ଗାଧେଇ ଆସିଲା ପରେ ଆପଣମାନଙ୍କୁ କ'ଣ କରୁଛି ଆପଣ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ। ଆଉ ସବୁ କାମ ସରିଲା, ଗାଧୁଆ ବି ସରିଲା, ଖିଆ ବି ସରିଲା, ଜଳଖିଆ ବି ସରିଲା। ଆଉ ଆମେ ବାହାରି ସାରିଲୁ। ଆଉ କୁଆଡ଼େ ଯିବୁ ଆପଣ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ଆମେ କୁଆଡ଼େ ଯିବୁ। ଛୁଆ ବି ବାହାରି ସାରିଛି ଆଉ ତା ବାପା ବି ବାହାରିଛନ୍ତି ଆଉ ସେ ଗାଡ଼ିରେ ମଧ୍ୟ ବସିଲେ। ତ ଚାଲନ୍ତୁ, ଆମେ କୁଆଡ଼େ ଯିବା ଆପଣଙ୍କୁ ଦେଖିବା। ତ ଚାଲନ୍ତୁ, ନିଶ୍ଚିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ କେମିତି କୁଆଡ଼େ ଆମେ ଯାଉଛେ ଆଉ କ'ଣ କ'ଣ କରୁଛେ। ତ ଚାଲନ୍ତୁ। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଆଉ କେଉଁଠି ପହଞ୍ଚିଲୁ ତ ଆପଣମାନେ ଜାଣିସାରିବେନି। ତ ହଁ, ପ୍ରୀତି ଘର ଆମେ ପହଞ୍ଚିଗଲୁ। ଆଉ ସମସ୍ତେ ଏଠି ବାପା ବୋଉ ଅଛନ୍ତି। ବାପା ବୋଉ କାଲି ଆସିଥିଲେ ଆଉ ସମସ୍ତେ ଅଛନ୍ତି। ମୁଁ ଆସିକି ବସିଗଲିଣି ଆଉ ସମସ୍ତେ ବି ବସିଛନ୍ତି। ଆଉ ତ ଆଜି ପ୍ରୀତି ଘର ପ୍ରୋଗ୍ରାମ୍ ଅଛି ସଣ୍ଡେରେ, ତ ସେଥିପାଇଁ ଆମେ ସବୁ ଆସିଛୁ। ଆଉ ରୋଷେଇ ତ ଗୋଟେ ତ ରୋଷେଇ କରୁଛନ୍ତି ଆଉ ଚିକେନ୍ ହେଇଛି ଆଉ ଚିକେନ୍ ରୋଷେଇ ଚାଲିଛି। ତାପରେ ଭାତ ଖିଆ ହେବ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ମଜା ମସ୍ତି ଆଜିର ଦିନରେ, ତ ଦେଖନ୍ତୁ।
ଫେସବୁକରୁ ବାହାରିବ। ହଁ ଗୋ,
ଖାଲି ଫଟୋ।
ତୁମରି ଛୁଆ ମାନେ ଆଉ କାହାର ଛୁଆ ନୁହେଁ।
ଖାଇକି ତ କାମ ନାହିଁ।
ଆଗକୁ ବର୍ଷା ହେବ, ସେଥିପାଇଁ ସୂଚନା ଦେଉଛନ୍ତି। ବର୍ଷା ହେବ, ସେଥିପାଇଁ ସୂଚନା ଦେଉଛନ୍ତି, ସବୁ ସାବଧାନ ହେଇଯାଅ।
ଏଗୁଡ଼ାକ ମିଛ ନା।
ଭଲ କି।
ଏ ଛୁଆ ଗୁଡାକ।
ଜେଜେମା ସାଙ୍ଗରେ ଗେଲ ହଉଛି। ମୁଁ ତୁ ଶୋଇଥିଲୁ କି? ମୁଁ କେତେ ମଣ ଆସିନିନି, ତୁ ଶୋଇଥିଲୁ? ହଁ ପ୍ରୀତି, ଜେଜେମା କତିରେ ଗେଲ ହଉଛି।
ଯା ଯା ଯା, ଭାତ ଖାଉ।
ଭାତ ଖାଇବୁ ଯା, ଭାତ ଖାଇବୁ ଯା। ବାଙ୍ଗରୁ କି ପାଟି କରୁଛି ଲୋ, ତୋ ମାମୁଁ ସାଙ୍ଗରେ ଚାଲିଯିବୁ। ପିଟି ଦେଇକି ପଇଲା।
ନା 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 ନା, ନେବିନି ନେବିନି।
ବାବା, ନିଅ।
ନା।
ମୁଠା ନିଅ, ଆଉ ଭୁଜା ନିଅ।
ନା ନା, ମୁଁ ଖାଇସାରିଲି, ମନେ
ବାଙ୍ଗରୁ, ଖାଇତେ ବସିଯା। ଦିଟା ଖା, ଖା ଟିକେ ଟିକେ ଖା।
ମାମା, ପାଣି ଦିଅ।
ପାଣି ଦିଅ ଲିଲି ତାକୁ। ଏଇ ମାଇଲ ପିଟ ଉଠିଲା, ଖାଇବୁ ଭାତ। କି ପାଟି!
ଭାତ ଥଣ୍ଡା ହେଇଗଲାଣି ନା।
ଆସ୍ତେ ଗୁଣ୍ଡା ଉଠାବେ।
ହଁ, ଦେଇଦିନି ଭୁଜା ଭାଜି। ହଁ, ସାର୍ ଦେଲି, ଦିଅ ଭୁଜା ଦିଅ।
ଭାଜା ଗୁଡ଼ା ଦେଇଦିଅ।
ହେ ବାବୁ, ଦେଇଛି ଯେ ଫେସବୁକରେ ଦେଖିବ,
ଫେସବୁକ୍, ୟୁଟ୍ୟୁବର।
ମା, ଭଲକି ବସ। ଫେସବୁକରେ ଛଡ଼ା ହବ। ଚପିର କବିଲ ବାଥରୁମ ଯାଇକି।
ଏଇ
ଛାଡ଼ି ଦେଇଯାଉ।
ମା।